ବହୁ ଆଡମ୍ବରରେ ଲଘୁକ୍ରିୟା। ବିଧାନସଭା ତଥ୍ୟରୁ ସାମ୍ନାକୁ ଆସିଲା ପ୍ରବାସୀ ଭାରତୀୟ ସମ୍ମିଳନୀର ସତ। ପ୍ରଚାର ମୁତାବକ ଆସିନଥିଲେ ଅତିଥି, ଯୋଗ ଦେଇଥିଲେ 2359 ଜଣ। ଖର୍ଚ୍ଚ ହୋଇଛି 124 କୋଟିରୁ ଅଧିକ ଟଙ୍କା। ରାଜ୍ୟରେ ତାତି କରୁଛି କଲବଲ। ଆଜିଠୁ ଆହୁରି ବଢ଼ିଲା ଦିନର ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲା ପାଣିପାଗ ବିଭାଗ। 13 ଓ 14 ତାରିଖ ପାଇଁ 6ଟି ଜିଲ୍ଲାକୁ ଆଲର୍ଟ। କଟକ ପୁରୀଘାଟ ଅଞ୍ଚଳରୁ ସୁନା ଲୁଟ୍ର ସାଂଘାତିକ ସତ। ଗହଣା ଦୋକାନରୁ ଅଧ କିଲୋ ଓଜନର ସୁନା ଗହଣା ଲୁଟ୍ର ପର୍ଦ୍ଦାଫାଶ। ଦୋକାନରେ କାମ କରୁଥିବା ସେଲ୍ସମ୍ୟାନ୍ କରିଥିଲା ଲୁଟ୍। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଧରିଲା ପୋଲିସ। ଟ୍ରେନ୍ ଧକ୍କାରେ ଆମ୍ବୁଲାନ୍ସ ଚୁରମାର। ଉପସ୍ଥିତ ବୁଦ୍ଧି ଖଟାଇ 8 ଜଣଙ୍କର ଜୀବନ ବଞ୍ଚାଇଲେ ଆଶାକର୍ମୀ ଇନ୍ଦ୍ରାଣୀ। ରେଳ ଧାରଣାରେ ଫସିଗଲା ଆମ୍ବୁଲାନ୍ସ ଚକ। ଧକ୍କା ଦେଇ ଧାରଣାରେ 100 ମିଟର ଘୋଷାଡ଼ି ନେଲା ଟ୍ରେନ୍। ଆଇପିଏଲ୍ରେ ତମାଖୁ ବିଜ୍ଞାପନ ଉପରେ ଲାଗିଲା ରୋକ। ନିର୍ଦ୍ଦେଶନାମା ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତମାଖୁ, ମଦ, ସିଗାରେଟ୍ ଜନିତ ପ୍ରଚାର ପ୍ରସାର କରିପାରିବେନି କୌଣସି ଖେଳାଳି। ଦେଶରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବଢ଼ୁଥିବାରୁ ମନ୍ତ୍ରାଳୟର ବଡ଼ ପଦକ୍ଷେପ। ମାତ୍ର 9 ମାସରେ ନୂଆ ସରକାର କରିଛନ୍ତି 21,000 କୋଟିରୁ ଅଧିକ ଟଙ୍କା ଋଣ। ଖୋଲା ବଜାରରୁ ଉଠାଇଛନ୍ତି 9,000 କୋଟି। କେନ୍ଦ୍ରରୁ ଆଣିଛନ୍ତି 7,500 କୋଟି। ବିଭିନ୍ନ ଉନ୍ନୟନମୂଳକ କାମରେ ଖଟାଇଛନ୍ତି ଟଙ୍କା। ପରିଶୋଧ କରିଛନ୍ତି 14,000 କୋଟି। ଏବଂ ବନ୍ଧା ହେବେ ବାଂଲାଦେଶୀ ଦଲାଲ। ଏସ୍ଟିଏଫ୍ ଡିଆଇଜି ପିନାକ ମିଶ୍ରଙ୍କ ସୂଚନା। ଅନୁପ୍ରବେଶ ରୋକିବ ସ୍ୱତନ୍ତ୍ର ଟିମ୍। ସେପଟେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ଓଡ଼ିଶାରେ ବେଆଇନ ଭାବେ ପଶୁଛନ୍ତି ବାଂଲାଦେଶୀ।